Hello everyone, welcome back to my YouTube channel Shri Official. ତ ସବୁ ଭିଡ଼ିଓ ଭଳିଆ ଏଥର ବି ଆମେ ବାହାରି ଯାଇଛୁ ଗୋଟେ ମସ୍ତ ଏକଦମ ବୁଲିବା ପାଇଁ। ଆଉ ଆମେ କୁଆଡ଼େ ବୁଲିବାକୁ ଯାଉଛୁ, ସେଇଟା ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଏଇଟା ଏକଦମ ସସ୍ପେନ୍ସ। ଆକ୍ଚୁଆଲି ଆମେ ଯାଉଛୁ ବୋଲି ଆମେ ବି ଜାଣିନଥିଲୁ। ସଡନ୍ ଏକଦମ ପ୍ଲାନ୍ ହେଲା ଆଉ ସେ ମାନେ ୱିଦିନ୍ 3-4 ଆୱାର୍ସ ଆମର ସବୁ ଫାଇନାଲ୍ ହେଲା। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ଟିକେଟ୍ କଲୁ। ଟିକେଟ୍ କଲା ପରେ ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଫ୍ଲାଇଟ୍ ଭିତରେ ଅଛୁ। ତ ଫ୍ଲାଇଟ୍ ଭିତରେ ମୋର ସବୁଠୁ ଫେଭରେଟ୍ ହେଉଛି ଫ୍ଲାଇଟ୍ ଭିତରେ ମିଳୁଥିବା ଖାଇବା, ଓଭିୟସଲି। ତ ଆପଣମାନେ ଟିକେ ସମୟ ପରେ ଦେଖିପାରୁଥିବେ କି ମୋର ଫେଭରେଟ୍ ଜିନିଷ ଅଲରେଡ଼ି ଆସିଯାଇଛି। ଆଉ ମୋର ଫେଭରେଟ୍ ଫ୍ଲାଇଟ୍ ହେଉଛି ଭିସ୍ତାରା, ଯେଉଁଟାକି ଏବେ ଆଉ ନାହିଁ, କିନ୍ତୁ ଠିକ୍ ଅଛି। ମୋର ଫେଭରେଟ୍ ଖାଇବା ଆସିଗଲା ସନ୍ଧ୍ୟାବେଳର। ଅଲରେଡ଼ି ଆମେ ବରା ବଗେରା ଖାଇକି ଆସିଥିଲୁ, ରବି ଭାଇ ବରା। ଆଉ ତାପରେ ମୋତେ ଏତେ ଭୋକ ଲାଗୁଥିଲା, ଫ୍ଲାଇଟ୍ ଭିତରେ ମୁଁ ସାଙ୍ଗେ ସାଙ୍ଗେ ଖାଇଦେଲି। ତାପରେ ଆପଣମାନେ ଦେଖିପାରୁଥିବେ ମୋର ଲଗେଜରେ କ'ଣ କ'ଣ ସବୁ ଆସିଛି। ସବୁଠୁ ବଡ଼ ହେଡ଼େକ୍ ଥିଲା ଆଜିକାର କି କ'ଣ କ'ଣ ଆମେ ଜିନିଷ ନେବା। ସଡନ୍ ସଡନ୍ ଆମେ ଯାହା ପାରିଛୁ ବାସ୍ ବ୍ୟାଗ୍ରେ ଭରି ସାରିଛୁ। ମୋତେ ଆକ୍ଚୁଆଲି ଟ୍ରଲି ବ୍ୟାଗ୍ରେ ଆଣିବାର ଥିଲା, କିନ୍ତୁ ପତିଦେବଙ୍କର ଇଚ୍ଛା ଥିଲା, ନାଇଁ ନାଇଁ, ଆମେ ବ୍ୟାକପ୍ୟାକ୍ରେ ହିଁ ନେବା। ତ ବ୍ୟାକପ୍ୟାକ୍ ଧରିକି ଆସିଲୁ ଆମେ ଫାଇନାଲି। ସିଏ ତାଙ୍କ ଜିଦ୍ଦିଟା ଏକଦମ ସବୁବେଳେ ଆଗରେ। ତ ତାଙ୍କ କଥା ମାନିକି ମୁଁ ବ୍ୟାକପ୍ୟାକ୍ ତ ନେଇ ଆସିଲି, କିନ୍ତୁ ମୋତେ ଜମା ବି ଭଲ ଲାଗୁନଥିଲା। ମୋ ପାଇଁ ବହୁତ ବଡ଼ ହେଡ଼େକ୍ ଥିଲା ସେଇଟା କି ବ୍ୟାକପ୍ୟାକ୍ଟାକୁ କେମିତି ନେଇକି ଯିବାର ଅଛି। ସାମ୍ନାରେ ଜଣେ ବୋହିକି ନେବ, ଭାରି କଷ୍ଟ ହେବ, କିନ୍ତୁ ନିଜେ ବି ବୋହି ପାରିବନି ସେ ଜିନିଷଟାକୁ। ଜାଣିଛନ୍ତି, ଅବଳା ଦୁର୍ବଳା ନାରୀ ଆମେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଦିଲ୍ଲୀରେ। ଆଉ ଦିଲ୍ଲୀରୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ କ୍ୟାବ୍ ବୁକ୍ କରିକି ବାହାରି ଯାଇଥିଲୁ ଆଇଏସ୍ବିଟିକୁ, କାଶ୍ମୀରୀ ଗେଟ୍। ସେଇଠୁ ଆମେ ଗୋଟେ ବସ୍ ନେଇଯାଇଥିଲୁ। ବସ୍ର ଆମେ ରିଜର୍ଭେସନ୍ ଆଗରୁ କରିନଥିଲୁ। ଭାବିଲୁ ସେଇଠି ପହଞ୍ଚିକି ଦେଖିବା କ'ଣ ଆରେଞ୍ଜମେଣ୍ଟସ୍ ହେଉଛି। ସେଇଠୁ ଆମେ ବସ୍ରେ ଅଲରେଡ଼ି ବସିଗଲୁ। ଆଉ ମୋର ଭାଗ୍ୟ ଏତେ ଖରାପ ଥିଲା, ସେ ବସ୍ରେ ଆମକୁ କୁହା ତ ଗଲା ବହୁତ ବଢ଼ିଆ ବସ୍, ଆଉ ₹700 ନେଇଗଲେ ସେଇ ବସ୍ ବାଲା ପର୍ ସିଟ୍କୁ। କିନ୍ତୁ ମୁଁ ଯେଉଁ ସିଟ୍ରେ ବସିଲି, ପ୍ରଥମତଃ କହିଲେ ନାଇଁ, ଆମେ ଆଗ ସିଟ୍ ଦେବୁ। କିନ୍ତୁ ପହଞ୍ଚିଲା ପରେ ଜଣାପଡ଼ିଲା ନାଇଁ, ପଛ ବି ନୁହେଁ, ପଛର ବାସ୍ ତିନିଟା ସିଟ୍ ପରେ ପରେ ହିଁ ସେଇ ସିଟ୍, ଆଉ ସେଇ ସିଟ୍ର ୱିଣ୍ଡୋଟା ଖରାପ। ମୋର ତ ଭାଗ୍ୟ ଖରାପ, ଯାହା ବି ହଉ ମୁଁ ଶୋଇପଡ଼ିଲି। ଆଉ ସକାଳୁ ସକାଳୁ ଏକଦମ ଭୋରୁ ଭୋରୁ ପହଞ୍ଚିଗଲୁ ଆମେ ଋଷିକେଶର ନେପାଳୀ ଫାର୍ମରେ। ତ ନେପାଳୀ ଫାର୍ମରେ ଆମେ ଡିରେକ୍ଟଲି ଗୋଟେ ବାଇକ୍ ହାୟାର କଲୁ ଏଇ ଭାଇନାଙ୍କ ପାଖରୁ, ନିଖିଲ ବାଇକ୍ ଅନ୍ ରେଣ୍ଟରୁ। ଆଉ ଏ ଭାଇନା ଜଣକ ବହୁତ ହି ବଢ଼ିଆ ଟ୍ରିଟମେଣ୍ଟ ତାଙ୍କର। ଆମେ ପହଞ୍ଚିକି ମୁଁ ସେଇଠି ହିଁ ଫ୍ରେଶ୍ ହେଇଗଲି। ଆଉ ଇଏ ଦେଖୁଛନ୍ତି ବାଇକ୍ର ସିଷ୍ଟମ୍ କେମିତି କ'ଣ ରହୁଛି। ଆଉ ସବୁଠୁ ବେଷ୍ଟ ଥିଲା ଏ ଭାଇନାଙ୍କର ଟ୍ରିଟମେଣ୍ଟ। ସେ ପ୍ରପର୍ ସବୁ ଜିନିଷ କହିଦେଉଥିଲେ କି ଏମିତି ଏମିତି ବାଇକ୍ର ଏଇ ସିଷ୍ଟମ୍ ଏଇଆ, ବୁଲେଟ୍ର ଯାହା ବି ଅଛି। ଆଉ ଦୁଇଟା ବହୁତ ମସ୍ତ ମସ୍ତ ବାଲା ହେଲମେଟ୍ ଏକଦମ କାଢ଼ିକି ଦେଲେ। ହେଲମେଟ୍ର କାହାଣୀ କାହିଁକି କହିଲି, ସେଟା ମୁଁ ନିହାତି ନେକ୍ସଟ ଶୁଣେଇବି ଆପଣଙ୍କୁ। ତ ଭାଇନାଙ୍କଠୁ ବିଦାୟ ନେଲା ପରେ ଆମେ ବାହାରି ଯାଇଥିଲୁ ଆମର ଡେଷ୍ଟିନେସନକୁ। ଡେଷ୍ଟିନେସନ୍ କେଉଁଟା ମୁଁ ଏବେ ବି କହିବି ନାହିଁ। ତ ଋଷିକେଶରୁ ବର୍ତ୍ତମାନ ଆମେ ବାହାରି ଯାଇଛୁ। ଆଉ ମଝିରେ ଭୋକ ବହୁତ ଲାଗୁଥିଲା, ସେଇଠୁ ଆମେ ଚାହା ଖାଲି ପିଇଥିଲୁ ସେଇଠୁ, ଯେଉଁ ଆମର ବାଇକ୍ ଯେଉଁଠୁ ନେଲୁ। ଆଉ ତାପରେ ଆମେ ଯେହେତୁ ସକାଳ ଥିଲା, ନାଇଁ ଚାଲ ବାହାରି ଯିବା, ଖରା ଆସିବା ପୂର୍ବରୁ ଆମେ କିଛି ସମୟ ତ କିଛି ବାଟ ତ କ୍ରସ୍ କରିଯିବା। କିଛି ବାଟ ଆସିଲା ପରେ ଆମେ ଖାଇଥିଲୁ ମ୍ୟାଗି ଆଉ ଚା। ଆଉ ମା କସମ, ପାହାଡ଼ରେ ମ୍ୟାଗି ଆଉ ଚାର କମ୍ବିନେସନ୍, ଓହୋ ହୋ ହୋ, ମାଶାଲ୍ଲା ଏକଦମ। ତାପରେ ଆମେ ଖାଇସାରିଲା ପରେ ଏଗେନ୍ ବାହାରିଗଲୁ ଆମର ଡେଷ୍ଟିନେସନକୁ। ଆପଣମାନେ ଏତିକି ତ ଜାଣିଯାଇଥିବେ, ହିଣ୍ଟ ପାଇଯାଇଥିବେ, ଆମେ ଋଷିକେଶ ରୁ ବାହାରିଛୁ ମାନେ that two ପାହାଡ଼ି ଏରିଆରେ କେଉଁଠିକି ଗୋଟେ ତ ଯାଉଛୁ। ୟେସ୍, ସେଇଟା ମୁଁ ରିଭିଲ୍ କରିବି ଆପଣଙ୍କ ଭିଡ଼ିଓ ଏଣ୍ଡରେ। ତ ଆମ ଦୁଇ ଜଣଙ୍କ ପାଇଁ ଏଇଟା ହେଉଛି ଫର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ବାଇକ୍ରେ ଗୋଟେ ଲଙ୍ଗ୍ ଡ୍ରାଇଭ୍ ଯାଉଥିଲୁ। ଆକ୍ଚୁଆଲି ପତିଦେବ ମୋର ଅଲରେଡ଼ି ଲଙ୍ଗ୍ ଡ୍ରାଇଭ୍ରେ ବହୁତ ଥର ଯାଇସାରିଛନ୍ତି। ଏମିତି ଏରିଆ ତାଙ୍କୁ ବହୁତ ପସନ୍ଦ, ପାହାଡ଼ି ଏରିଆ। କିନ୍ତୁ ମୁଁ କେବେ ଯାଇନଥିଲି। ମୋ ପାଇଁ ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ହେବାକୁ ଯାଉଥିଲା। ଏତେ ପୁରା ଦିନ ସାରା ବାଇକ୍ରେ ହିଁ ଯିବା ମୋ ପାଇଁ ତ ବହୁତ ଟଫ୍ ଥିଲା। ମୁଁ ଯେତେବେଳେ ପ୍ରଥମେ ମୋତେ ପ୍ରପୋଜାଲ୍ଟା ଦେଲେ କି ହଁ ଚାଲ ଆମେ ଏଠିକି ଯିବା, ତ ତାପରେ ମୁଁ ପ୍ରଥମ ଜିନିଷ ମୋର ଥିଲା କି ଆରେ ୟାର, ବାଇକ୍ରେ ଏତେ ସମୟ ମୁଁ ବସିପାରିବି? ବଟ୍ ଟ୍ରଷ୍ଟ ମି, ମୁଁ ବାଇକ୍ରେ ଲଙ୍ଗ୍ ଡ୍ରାଇଭ୍ ଯିବାକୁ ମୋର ବହୁତ ଇଚ୍ଛା ଥିଲା। ଗୋଟେ ବହୁତ ବଡ଼ ଖ୍ୱାଇଶ ଥିଲା ମୋର, ଯେଉଁଟାକି ଫାଇନାଲି ଆଜି ପୂରଣ ହେଇଗଲା। ତ ବର୍ତ୍ତମାନ ଆଉ ମୁଁ ବେଶୀ ସସ୍ପେନ୍ସରେ ରଖିବିନି। ମୁଁ ସସ୍ପେନ୍ସଟାକୁ ଖୋଲିବାକୁ ଚାହୁଁଛି କି ଏବେ ଆମେ କେଉଁଠିକି ଯାଉଛୁ।
ତ ମୁଁ ଅଲରେଡ଼ି ହିମାଚଳ ପ୍ରଦେଶ ଯାଇଛି, ମନାଲି, କାଶ୍ମୀର ଯାଇଛି। ସେଠିକା ପାହାଡ଼ର ବ୍ୟୁଟି ଟିକେ ଅଲଗା ସବୁବେଳେ ଥାଏ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଉତ୍ତରାଖଣ୍ଡର ପାହାଡ଼ ମଝିରେ ହିଁ ଯାଉଛୁ ଆମେ ଦୁଇ ଜଣ ଯାକ। ତ ସେ ଏଇଠିକି ଅଲରେଡ଼ି ଆସିସାରିଛନ୍ତି। ତ ଉତ୍ତରାଖଣ୍ଡରେ ଆମର ଅଛି ଚାରିଧାମ। ଚାରିଧାମ ହେଉଛି ଗଙ୍ଗୋତ୍ରୀ, ୟମୁନୋତ୍ରୀ, କେଦାରନାଥ, ବଦ୍ରିନାଥ। ତ ସେଇ ଭିତରୁ ଗୋଟେ ଧାମ ହେଉଛି ଅଲଗା, ସେଟା ହେଉଛି ଗଙ୍ଗୋତ୍ରୀ। ତ ପୂର୍ବ ଭିଡ଼ିଓ ଗୁଡ଼ାରେ ମୁଁ ଅଲରେଡ଼ି କହିସାରିଛି, ଯେତେବେଳେ ମୁଁ ହରିଦ୍ୱାରର ଭ୍ଲଗ୍ ଛାଡ଼ିଥିଲି, ସେତେବେଳେ ସମସ୍ତେ ଯଦି ଦେଖିଛନ୍ତି ତାହେଲେ ସେ ଜାଣିଥିବେ କି ଗଙ୍ଗା ମା ମୋ ପତିଦେବକୁ ବହୁତ ପସନ୍ଦ। ତ ସେଇ ଗଙ୍ଗା ମା ଯେଉଁଠୁ ବାହାରିଛନ୍ତି, I mean ଗଙ୍ଗୋତ୍ରୀରୁ, ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ। ଆଉ ଆଜି ପ୍ଲାନ୍ ତ ଥିଲା କି ଆମେ ଗୋଟେ ଦିନରେ ପହଞ୍ଚିଯିବୁ ଗଙ୍ଗୋତ୍ରୀ ପାଇଁ, କିନ୍ତୁ ଦେନ୍ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଆରାମସେ ଯିବା, ସେଫ୍ଲି ଯିବା, କାହିଁକିନା ରାସ୍ତା ଗୁଡ଼ା ବହୁତ ଖରାପ ବି ଅଛି। ପାହାଡ଼ି ଏରିଆ ଯେହେତୁ, ତ ଏଇଠି ଲ୍ୟାଣ୍ଡସ୍ଲାଇଡ଼୍ ତ ସବୁବେଳେ ହଉ ହିଁ ଥାଏ, ତାର କିଛି ଠିକଣା ହିଁ ନଥାଏ। ସେଇଥିପାଇଁ ଟୁରିଷ୍ଟମାନଙ୍କ ପାଇଁ ସାଧାରଣତଃ ଟିକେ ରିସ୍କି ହେଇଯାଏ ରାସ୍ତା ଗୁଡ଼ାକ। ତ ଫାଇନାଲି ଆମେ ଉତ୍ତରକାଶୀରେ ପହଞ୍ଚି ଯାଇଥିଲୁ। ଉତ୍ତରକାଶୀରେ ପହଞ୍ଚିଲା ପରେ ଆମ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଦେଖେଇଲା ଲାଇଟ୍ରେ, ତ ସେଇଥିପାଇଁ ଆମେ ଗୋଟେ ରିପେୟାର କରିବା ପାଇଁ ପହଞ୍ଚିଗଲୁ ଆମର ବୁଲେଟ୍ର ସର୍ଭିସ୍ ସେଣ୍ଟରରେ। ଆଉ ପ୍ରଥମେ ତ ପହଞ୍ଚିଲା ପରେ ଆମେ ସେଠି ଆମର ଷ୍ଟେଇଂ କେଉଁଠି ନେବୁ ସେଇଟା ଡିସାଇଡ଼୍ କଲୁ। ତାପରେ ଆମେ ପାଖ ମାର୍କେଟରୁ କିଛି ଜିନିଷ କିଣିବାକୁ ଗଲୁ, ଯେମିତି ପରିବା ହେଲା ଆଉ ଛୋଟ ମୋଟ ଜିନିଷ କିଣିବାକୁ ଗଲୁ। ଆଉ ଆସିଲା ବେଳେ ଆକ୍ଚୁଆଲି ମୁଁ ଦେଖେଇନି, ଯେହେତୁ ଆମେ ଭିଡ଼ିଓ ବହୁତ ଅଧିକା କରିପାରିଲୁନି। ଆସିଲା ବେଳକୁ ଜଲ୍ଦି ଆମକୁ ପହଞ୍ଚିବାର ଥିଲା ଉତ୍ତରକାଶୀରେ। ତ ଆମେ ବ୍ୟୁଟେନ୍ ଗ୍ୟାସ୍ ସିଲିଣ୍ଡର ବି ନେଇ ଆସିଥିଲୁ। ଆଉ ଘରୁ ଅଲରେଡ଼ି ଆମେ ବହୁତ ଗୁଡ଼ାଏ ଜିନିଷ କ୍ୟାରି କରିଥିଲୁ, କଣ୍ଟେନର୍ସ ବଗେରା। ଆଉ ବାସ୍ କିଛି କିଛି ପରିବା ପତ୍ର, ମସଲା, ସେଇଗୁଡ଼ା ହିଁ ପାଖ ମାର୍କେଟରୁ ଆମେ କ୍ୟାରି କରିକି ଆସିଗଲୁ ହୋଟେଲକୁ। ଆଉ ହୋଟେଲକୁ ଆସିଲା ପରେ ଆମେ ସାଧା ସିମ୍ପଲ୍ ଗୋଟେ ମସ୍ତ ବାଲା ଖିଚଡ଼ି ବନେଇଲୁ ଆଉ ତାପରେ ଖାଇକି ଆମେ ରେଷ୍ଟ ନେଇଗଲୁ। ତ ଫାଇନାଲି ଆମେ ଉତ୍ତରକାଶୀରେ, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଉତ୍ତରକାଶୀରୁ ଆମେ ଗଙ୍ଗୋତ୍ରୀ କେମିତି ପହଞ୍ଚିଲୁ ଆଉ କେତେବେଳେ ପହଞ୍ଚିଲୁ। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।